Reporters Today, Odisha's fastest growing web news channel.
Brahmagiri ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ ଜୋରଦାର ପ୍ରଚାର ଚାଲିଛି। କଂଗ୍ରେସର ବରିଷ୍ଠ ନେତା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଭାଇ ଲଲିତେନ୍ଦୁ ମହାପାତ୍ରଙ୍କୁ ବିଜେପି ବ୍ରହ୍ମଗିରି ପାଇଁ ପ୍ରାର୍ଥୀ କରିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଉଭୟ ଦାଦା ଲଲିତେନ୍ଦୁ ଓ ଝିଆରୀ ଉପାସନା ଜୋରଦାର ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ଏହି ଅବସରରେ ଆମ ପ୍ରତିନିଧି ଉପାସନାଙ୍କ ସହିତ ଏକ ସାକ୍ଷାତକାର କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଉପାସନା।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମଗିରି ନିର୍ବାଚନ କନଷ୍ଟିଚୁଏନ୍ସିରେ। ଆମ ସହିତ ଅଛନ୍ତି ଉପାସନା ମହାପାତ୍ର, ଯିଏ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନିଂ କରୁଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଉପାସନା, welcome to Reporters Today. Upasana, ଦେଖିବାକୁ ପାଇଲୁ ଆପଣ ଡୋର୍ ଟୁ ଡୋର୍ ବୁଲି କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। 2014ରେ ମଧ୍ୟ ଆପଣ କରୁଥିଲେ, କିନ୍ତୁ ବାବାଙ୍କ ସହିତ କରୁଥିଲେ। ଏବେ ଏକୁଟିଆ କରୁଛନ୍ତି। What is the difference?
Difference ତ ବହୁତ କିଛି ଅଛି। ବାବାଙ୍କ ସହିତ ତାଙ୍କ ଲୋକପ୍ରିୟତା ଆମେ ଦେଖିଥିଲୁ। ଏବେ ଆମ ଉଦ୍ଦେଶ୍ୟ ହେଉଛି ବାବାଙ୍କ ନାଁକୁ ବଞ୍ଚେଇ ରଖିବା ଆଉ ତାଙ୍କ ନାଁକୁ ଆଗକୁ ନେବା। ଏବେ ଆମ ପରିବାରର ସମସ୍ତ ସଦସ୍ୟ, ମୁଁ, ମୋ ମା ଆଉ ମୋ ଦାଦା, ଯିଏକି ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ ବ୍ରହ୍ମଗିରି ବିଧାୟକ ପାଇଁ, ଆମେ ତିନି ଜଣ ଯାକ ଅଲଗା ଅଲଗା ରୋଡ଼ ରୁଟ୍ସ ନେଇକି ଆମେ କ୍ୟାମ୍ପେନ୍ କରୁଛୁ ଆଉ ଆମେ ପୁରା କନଷ୍ଟିଚୁଏନ୍ସି କଭର କରିବାର ଚେଷ୍ଟା କରୁଛୁ।
ଦେଖିବା, ବାପା କଂଗ୍ରେସରେ ଥିଲେ ଆଉ ବାପାଙ୍କ ଯିବା ପରେ ତମେ ଅଚାନକ ଦଳ ଚେଞ୍ଜ କଲ, ଦାଦାଙ୍କୁ ବିଜେପି ଟିକେଟ୍ କ୍ୟାଣ୍ଡିଡେଟ୍ ବି କଲା ଏମ୍ଏଲ୍ଏ। ହଁ, ଲୋକମାନେ କେମିତି ଏଟାକୁ ଆପ୍ରୋଚ୍ କରୁଛନ୍ତି? ଯେହେତୁ ବାବା କଂଗ୍ରେସରେ ଥିଲେ, ବାବାଙ୍କୁ କଂଗ୍ରେସ ଲିଡର ବୋଲି ଲୋକମାନେ ନଥିଲେ, କିନ୍ତୁ ହଠାତ୍ ଦାଦା ଆସୁଛନ୍ତି, ଦାଦା ବିଜେପିରୁ ନୂଆ ଦଳ ନେଇକି ଆସୁଛନ୍ତି, ଲୋକମାନେ କେତେ ଆକ୍ସେପ୍ଟ କରୁଛନ୍ତି ଏଟାକୁ?
ଆଜ୍ଞା, ଲୋକମାନେ ବହୁତ ଭଲସେ ଆକ୍ସେପ୍ଟ କରୁଛନ୍ତି। ଆମେ ଯେତେ ଦୂର ଏବେ ଯେ ଦେଖିଛୁ, ଲୋକମାନେ ବହୁତ ଖୁସିରେ ଆମମାନଙ୍କୁ ଆପଣାଇ ନେଉଛନ୍ତି। ଭାରତୀୟ ଜନତା ପାର୍ଟିର ପୁରୁଣା କର୍ମୀମାନେ ବି ଆମ ସହିତ ଅଛନ୍ତି ଆଉ କଂଗ୍ରେସରେ ଆମ ସହିତ ଯେଉଁମାନେ ଥିଲେ ଓ ଆମ ପୁରୁଣା କର୍ମୀ, ପୁରୁଣା ଆମ ଶୁଭେଚ୍ଛୁ, ଆମ ପରିବାର ଯେତେ ସଦସ୍ୟ ସମସ୍ତେ ଆମ ସାଙ୍ଗରେ ଆସିଛନ୍ତି। ଆଉ ଯେଉଁମାନେ ଫର୍ମାଲି ବି ଦଳରେ ମିଶି ନାହାନ୍ତି, ସେମାନେ ବି ମୋ ଶୁଭେଚ୍ଛୁ ବନିକି ମୋ ପରିବାର ସାଙ୍ଗରେ ଠିଆ ହେଇଛନ୍ତି।
ଉପାସନା, ଦେଖିବା, from last around 5 to 6 year we know each other, but ସେତେବେଳେ ତମେ ଯେଉଁ ମ୍ୟାଚୁରିଟି ତମର ନଥିଲା, suddenly last I think 2 years ହେଲା ତମର ଯେଉଁ ମ୍ୟାଚୁରିଟି ଆସିଛି ଏବଂ you are totally involved in politics, ଏଇଟା କେମିତି ପସିବଲ୍ ହେଇପାରିଲା?
ଏଇଟା ପସିବଲ୍ ହେଲା ସର୍କମଷ୍ଟାନ୍ସେସ୍ ଯୋଗୁଁ। ଏମିତି ସିଚୁଏସନ୍ ଆସିଲା ମୋ ବାବାଙ୍କ ଦେହାନ୍ତ ପରେ, I had to grow up overnight. ବହୁତ ଜଲ୍ଦି ମ୍ୟାଚୁରିଟି ଆଣିବାକୁ ପଡ଼ିଲା। କିନ୍ତୁ ମୁଁ ବେଶୀ ବଦଳି ନାହିଁ। ମୁଁ ଏବେ ବି ସମସ୍ତଙ୍କ ଝିଅ ଅଛି। ଯେମିତି ମୋତେ ସମସ୍ତେ ଛୁଆ ଭଳିଆ ଟ୍ରିଟ୍ କରୁଥିଲେ, ଏବେ ବି କରୁଛନ୍ତି। କିନ୍ତୁ କାମ ଟିକେ ବଢ଼ିଯାଇଛି ଆଉ ରେସ୍ପନ୍ସିବିଲିଟିଜ୍ ଟିକେ ବଢ଼ିଯାଇଛି।
ଆଚ୍ଛା, ଯେମିତି କହିଲେ ଏବେ ଦାଦାଙ୍କ ପାଇଁ ପ୍ରଚାର କରୁଛନ୍ତି, what is your future? ତମେ ପଲିଟିକ୍ସ, ଦାଦାଙ୍କ ପରେ ତମେ ପଲିଟିକ୍ସରେ ଆସିବ ନା ଅଲଗା କେଉଁ ବ୍ୟାକଗ୍ରାଉଣ୍ଡକୁ ଯିବ?
ଦେଖନ୍ତୁ, ପଲିଟିକ୍ସ is not important. ମୁଁ କହୁଛି ମୋ ବ୍ରହ୍ମଗିରିର କେମିତି ଉନ୍ନତି ହେବ, ମୋ ବ୍ରହ୍ମଗିରିରେ ମୋ ଲୋକମାନେ, ମୋ ପରିବାରର ସବୁ ସଦସ୍ୟମାନେ, ସେମାନଙ୍କର କେମିତି ଉନ୍ନତି ହେବ, ସେଇଟା ଆମ ଉଦ୍ଦେଶ୍ୟ। ଏଇଟା ପାଇଁ ମୋର ପଲିଟିକ୍ସରେ ସିଧାସଳଖ ଆସିବାର କିଛି ଦରକାର ନାହିଁ। ମୁଁ ମୋ ଦାଦାଙ୍କୁ ସପୋର୍ଟ କରୁଛି, ମୁଁ ମୋ ପରିବାରକୁ ସପୋର୍ଟ କରୁଛି, ମୁଁ ଭାରତୀୟ ଜନତା ପାର୍ଟିରେ ଅଛି। ମୁଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ମୋ ନେତାମାନେ, ତାଙ୍କ ଉପରେ ବିଶ୍ୱାସ କରେ ଆଉ ମୁଁ ଦେଶ ପାଇଁ କାମ କରିବାକୁ ଚାହୁଁଛି, ମୋ ରାଜ୍ୟ ପାଇଁ କାମ କରିବାକୁ ଚାହୁଁଛି।
ଯେମିତି ଦେଖିବା, ଦୀର୍ଘ ଦିନ ଧରି ବାପା ଥିଲେ କଂଗ୍ରେସରେ, ତମେ ବି କଂଗ୍ରେସ ପାଇଁ କାମ କରୁଥିଲ, କୋଉଠି ନା କୋଉଠି କଂଗ୍ରେସକୁ ମିସ୍ କରୁଛ?
ଆଜ୍ଞା, କଂଗ୍ରେସରେ ଯେଉଁମାନେ କର୍ମୀ ଥିଲେ, ଯେଉଁମାନେ ଆମମାନଙ୍କ ସାଙ୍ଗରେ ଆସିପାରି ନାହାନ୍ତି, ଆଉ କଂଗ୍ରେସର ଯେଉଁ ପୁରୁଣା ନେତାମାନେ ଅଛନ୍ତି, ଯେଉଁମାନଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଥିଲା, ସେମାନଙ୍କ ସାଙ୍ଗରେ ମୁଁ ଏବେ ଯାଇ ଟଚ୍ରେ ଅଛି। କିନ୍ତୁ କଂଗ୍ରେସ ଆଜ୍ ଅ ପାର୍ଟି ନାହିଁ, ମୁଁ ମିସ୍ କରୁନାହିଁ, କାରଣ ମୁଁ ଦେଖିଛି ଆମ ସାଙ୍ଗରେ କ'ଣ ହେଇଛି, ବାବାଙ୍କ ସହିତ କ'ଣ ହେଇଛି।
ଦୀର୍ଘ ଦିନ ଧରି ଏଇ ଅଞ୍ଚଳରେ ବିଜୁ ଜନତା ଦଳ ହିଁ ଜିତିକି ଆସୁଛି, ଦୀର୍ଘ 15 ବର୍ଷ କହିବାକୁ ଗଲେ। କ'ଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଞ୍ଚଳରେ ହେଇପାରିନି, ଯେଉଁଟାକି ତମେ ଯଦି ଆଜି ଦାଦା ଜିତୁଛନ୍ତି ତାହେଲେ ପ୍ରଥମେ କ'ଣ କରିବେ?
ଆଜ୍ଞା, ପ୍ରଥମେ ଆମେ ଚେଷ୍ଟା କରିବୁ କୋଷ୍ଟାଲ ହାଇୱେ ପାଇଁ, ଯେଉଁଟାକୁ ସେମାନେ ଅଟକେଇ ଦେଇଛନ୍ତି। ତାଙ୍କ ହୀନ ରାଜନୀତି ଆଉ ଅର୍ଥ ବଳ ଲଗେଇକି ସେମାନେ ଆଜି ଯାଏ ଜିତି ଆସିଛନ୍ତି। ଏଇ ଅଞ୍ଚଳର ସ୍ଥାନୀୟ ବିଧାୟକ ଯିଏ, ସେ ତାଙ୍କ ଅର୍ଥ ବଳ ଲଗେଇକି ତାଙ୍କର ଚିଟ୍ ଫଣ୍ଡ ପଇସା ଯେଉଁ ପବ୍ଲିକଙ୍କଠୁ ଖାଇଛନ୍ତି, ସେଇଟା ଫେରେଇ ଆଣୁଛନ୍ତି ପଇସା ଫୋପାଡ଼ିକି ଭୋଟ୍ କିଣିବା ପାଇଁ। କିନ୍ତୁ ବ୍ରହ୍ମଗିରି ମାଟି ସ୍ୱାଭିମାନୀ ମାଟି। ଆମେ ଆଶା କରୁଛୁ ବ୍ରହ୍ମଗିରିର ଲୋକ, ଏଇ ନିର୍ବାଚନ ମଣ୍ଡଳୀର ଲୋକ ତାଙ୍କୁ ସଠିକ୍ ଉତ୍ତର ଦେବେ ଏଥର।
Thank you, Upasana. We hope all the best for your future and politics and also in career. ଇଏ ଥିଲେ ଉପାସନା ମହାପାତ୍ର। ପୁରୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହିତ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।